ଜଗନ୍ନାଥ। ମୁଁ ଜିତେନ୍ଦ୍ର ମାଝୀ, ଜାମୁଝରି, ଜିପି ଉରୁକୁଳା, ବ୍ଲକ କିଶନଗର, ଜିଲ୍ଲା ଅନୁଗୁଳ। ଆଉ ମୁଁ ସମ୍ବଲପୁର ଯିବା ବାଟରେ ଏଇ ଭାଇଙ୍କ କଣ୍ଟେନରଟା, ଆଇଚରଟା ଷ୍ଟଡ୍ ରଡ଼ ଛିଡ଼ି ଯିବାରୁ ଆଉ ବାଁକୁ ପଶି ଯାଇଛି ଗାଡ଼ି। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ କିଛି ହେଇନାହିଁ। ଆଉ ଷ୍ଟଡ୍ ରଡ଼ ଛିଡ଼ିଗଲାରୁ ବ୍ରେକ୍ ଧରିଲାନି, ଷ୍ଟେରିଂ ମାରିଲାନି, ବାଁକୁ ନଇଁକି ଅଛି।
ଷ୍ଟେରିଂ ବି କାମ କଲାନି ବା। ଏ ଗାଡ଼ି ରହିଯାଇଛି ଆଉ ଛେପି ହେଇ ଗାଡ଼ିଟା ରହିଯାଇଛି।
ଭାଗ୍ୟ ଭଲ ଗଛ ନାଇଁକି ପଲଟିନି। ଭାଇ କୁହନ୍ତୁ, ଆପଣଙ୍କ ମୋବାଇଲରେ ଇଏ ନାହିଁ, ବାଲାନ୍ସ ବି ନାହିଁ।
ମୋ ମୋବାଇଲରେ ବାଲାନ୍ସ ନାହିଁ, ନଥିବା ହେତୁ ଭାଇ ଟିକେ ଭିଡ଼ିଓ କରୁଛନ୍ତି। ଆଉ ଦୟାକରିକି ଡ୍ରାଇଭର ସଂଘର ଭାଇମାନଙ୍କୁ ଅନୁରୋଧ, ଟିକେ ଆସି ସାହାଯ୍ୟ କରିବେ, ଗାଡ଼ିଟା ଟିକେ କେମିତି ଉଠିବ।
ଏଇଟା କୋଉ ପଞ୍ଚାୟତ, କୋଉ ବ୍ଲକ କୁହ?
ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଆଳି ବ୍ଲକ, ନିଆଳ ପଞ୍ଚାୟତର ନିରାକାର ଦାସ ମୁଁ କହୁଛି।
ହଁ, ଏଇଟା ଯୁଯୁମରା ବ୍ଲକରେ ଯାଉଛି। ଏଇଟା କୋଉ ଜାଗା? କୋଉ ଜାଗା? ମୋ ସାଙ୍ଗେ ଯିବ।
ଏ ଜାଗାଟା ନା କ'ଣ? ଏ ଜାଗାଟା ନା
କୋଉ ଜାଗା ଏଇଟା? କୋଉ ଜାଗା ଏଇଟା?
ବରଗଡ଼ ବାହାର ପରା।
ଗରଗଡ଼ ବାହାଳେ ପାଖରେ ହେଇଛି।
APL ପାଖରେ କଣ?
ହଁ, ଆଉ ଦେଖନ୍ତୁ।
ଗରଗଡ଼ ବାହାଲ APL, ଗରଗଡ଼ ବାହାଲ APL ପାଖରେ, ରେଲ ଲାଇନ୍ ପଛକୁ ଏଇଟା ହେଇଛି। ଷ୍ଟଡ କଟିଯିବାରୁ ଗାଡ଼ିଟା ଭିଡ଼ି ନେଲା, ବ୍ରେକ୍ କାମ କଲାନି, ପ୍ଲସ୍ ଷ୍ଟେରିଂ ବି କାମ କଲାନି, ଗାଡ଼ି ରହିଯାଇଛି ସେଠି ହେଇ।
ହଉ, ଟିକେ ଇଏ ଡ୍ରାଇଭର ମହାସଂଘ ଟୁରରେ ଟିକେ ପକେଇ ଦିଅନ୍ତୁ। ରହିଲି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।